ସ୍ୱାସ୍ଥ୍ୟ ସେବା ନାଁରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶିକିରି କ୍ରୋଡ୍ସ ଅଫ୍ ରୁପିଜ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ସୀମାନ୍ତ ଅଞ୍ଚଳରେ ୟାର ରୂପ ଅଲଗା। ରିସେଣ୍ଟଲି ପଟାଙ୍ଗୀ ବ୍ଲକ ଅଣ୍ଡରରେ ସୁଙ୍କି ପଞ୍ଚାୟତ ଅଣ୍ଡରରେ ଥିବା ଲାଉଡ଼ି ଗ୍ରାମର ସାଂସ୍କୃତିକ କାର୍ଯ୍ୟାଳୟରେ ଆନ୍ଧ୍ର ସରକାରର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆୟୋଜିତ କରି ଲୋକମାନଙ୍କୁ ମାଗଣାରେ ମେଡ଼ିସିନ୍ସ ବଣ୍ଟା ହେଇଥିଲା। ମାଗଣାରେ ମେଡ଼ିସିନ୍ସ ବାଣ୍ଟିବା ପରେ ଲୋକମାନଙ୍କୁ ଆନ୍ଧ୍ରପ୍ରଦେଶ ଆଡ଼କୁ ଆଟ୍ରାକ୍ଟ କରିଥିଲେ ଆନ୍ଧ୍ରର ସରକାରୀ କାର୍ଯ୍ୟକର୍ତ୍ତା। ଏଇ ଜିନିଷର ଖବର ପାଇ ବ୍ଲକ ଅଧିକାରୀ ସହିତ ନିୟରେଷ୍ଟ ପୁଲିସ ଫୋର୍ସ ସେ ଜାଗାକୁ ଯାଇ କାର୍ଯ୍ୟକ୍ରମକୁ ବନ୍ଦ କରିଥିଲେ। ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ organise by Andhra Pradesh government health workers ର ବନ୍ଦ କରିଥିଲେ। ଏବେ ମୋତେ କୁହନ୍ତୁ, we are lacking something, ଯୋଉଥିପାଇଁ ବାହାର ରାଜ୍ୟର government servants, let it be direct ହଉ କି ଲେଟ୍ ଇଟ୍ ବି ଇନଡାଇରେକ୍ଟ ହଉ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଗୁଡ଼ା common man of our state belonging to the border area, ତାଙ୍କୁ ଆଟ୍ରାକ୍ଟ କରିବାକୁ ଇଜିଲି ପହଞ୍ଚି ଯାଉଛନ୍ତି, ଯାହାଦ୍ୱାରା କ୍ଲିୟର ପିକ୍ଚର ଜଣାପଡ଼ୁଛି କି ଯେ କୋଉଠି ଗୋଟେ ତ ତ୍ରୁଟି ରହିଛି, ଯୋଉଥିପାଇଁ ସୀମାନ୍ତ ପରବର୍ତ୍ତୀ ଲୋକ କି ସୀମାନ୍ତ ଅଞ୍ଚଳରେ ବାସ କରୁଥିବା ଲୋକ ଗୁଡ଼ା ଆଟ୍ରାକ୍ଟ ହେଉଛନ୍ତି, ତାଙ୍କର ରିକ୍ୱାରମେଣ୍ଟସ୍ ଗୁଡ଼ା ଫୁଲଫିଲ୍ ହେଇପାରୁନି ବୋଲିକି ଅନ୍ୟ ଷ୍ଟେଟକୁ ଲେଟସ୍ ମୁଭ୍ ଅନ୍ ବୋଲିକି କହୁଛନ୍ତି, which is a clear slap towards this system and the people in the diplomatic and bureaucratic level, what they are doing for such serious issues. ଦୟା କରିକି କମେଣ୍ଟରେ ଲେଖନ୍ତୁ। 5 ବର୍ଷକୁ ଥରେ ଭୋଟ ମାଗିଲେ ତ ହବନି। ଆମ ସୀମାନ୍ତ ବର୍ଡର ଏରିଆରେ ରହୁଥିବା ଲୋକ ତାଙ୍କ ଗ୍ରାମାଞ୍ଚଳକୁ କାହିଁକି ହାଇଜାକ୍ କରିଦିଅ ବୋଲିକିରି ଆନ୍ଧ୍ରପ୍ରଦେଶକୁ କାହିଁକି କହୁଛନ୍ତି? Because they are not getting their basic requirement by staying in Odisha, due to which the government of Andhra Pradesh or other states which are adjoined to border areas of Odisha are attracting the villagers easily. Video ଯଦି ସେୟାର କରିବା ଲାୟକ ଅଛି, ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍, ଜୟ ହିନ୍ଦ।